ଡଡୁ, ଡଡୁ।
ଦିଟା ପରେ ତମର ଆଗଟା, ମଝିରେ ଆମେ ତିନି ଜଣ, ପପୁ ପଛରେ।
ହେଲା। ହଁ, ଦେଖେ ଦେଖେ ଦେଖେ।
ଲକି ହଲିଗଲା।
Hello guys, Jay Jagannath, welcome to my new vlog. ଆଜି ଆମେ ଯାଉଛନ୍ତି ଗୁପ୍ତେଶ୍ୱର। ମୋ ଭାଣିଜୀ ଆସିଛି, ତାକୁ ଆଜି ଧରିକି ମୁଁ ଯାଉଛି। ଚାଲନ୍ତୁ ଯିବା। ଚାଲ ବେ।
ଆଜି ପାଇଁ ଏତିକି। ହଉ ଚାଲ।
ଚାଲ ଚାଲ ଚାଲ।
ମୁଁ ଆଉ ବସିବିନି ଆର ପଟକୁ।
ଏ ବ୍ୟାଗ୍ ଆଗରେ ରଖୁଛି। ନାଚ ଦେଖ। ନାଚ ନାଚ ନାଚ।
ପପୁ ଗୁଡ଼ ଦେଇଛି ଗୋଟେ।
ପପୁ କହିଲା ବଢିଆ ଡ୍ରେସ୍ ମିଳୁଛି ଗୋଟେ।
ହଁ, ଦେଖିବା।
ଏଥର ମୋର
ନାଚ ନାଚ ନାଚ।
ଗୋଟେ ଲୋ, ଗୋଟେ ଲୋ।
ଜଲ୍ଦି ପଳେଇ।
ମାଙ୍କଡ଼ ବସିଛନ୍ତି ଟିକେ ଟିକେ ଦେଖା।
ଦଉଛନ୍ତି ନା ଖାଇବାକୁ?
କଲେଜ ଇଆଡ଼େ ମାଛ, ଇଆଡ଼େ ମାଛ।
କିଛି କହିବେ?
ଆମେ ଆଜି ଯାଉଛୁ ଗୁପ୍ତେଶ୍ୱର, ଯେଉଁ ମନ୍ଦିରକୁ ଯିବା ପାଇଁ ମୋର ବହୁତ ପୂର୍ବରୁ ଆଶା ଥିଲା, ହେଲେ କ'ଣ ନା କେବେ ଯାଇପାରୁନଥିଲି। ଦୀର୍ଘ 5 ବର୍ଷ ତଥା 5 ବର୍ଷ ପରେ ଏ କୋରାପୁଟରେ ମୁଁ ପ୍ରଥମ ଥର ପାଇଁ ଯିବାକୁ ଚେଷ୍ଟା କରିଥିଲି ଏବଂ ମୋ ନାନୀ ଆଉ ଭାଇନା ଆସିଥିବା ହେତୁ ଆମେ ଯାଉଛୁ। ଏଇଟା ଧନ୍ୟବାଦ ଆପଣ 2 ଜଣ।
ଠାକୁରଙ୍କୁ କଣ ମାଗିବେ?
ଭଗବାନଙ୍କୁ ମାଗିବି, ତାଙ୍କର ଶରଣରେ ରହିବି, ବୃନ୍ଦାବନରେ କେବେ କେବେ ବାସ କରିବି। ମୋତେ ପୁଅ ଟିକେ ସାହାଯ୍ୟ କରିଦିଅ।
ତମେ ଦେବତୁଲ୍ୟ ଲୋକ ନା, ତମେ ସେଥିପାଇଁ ବୃନ୍ଦାବନ ଯିବାକୁ ତମର ବାହାରିବ।
ଏଟା ଗୁପ୍ତେଶ୍ୱର, ଏଟା ଗୋପେଶ୍ୱର।
ବାଇକ୍ ଆଇଲାକୁ ଲୋକ ଡରୁଥିଲେ ଏଇଠି ଯିବା ପାଇଁ, ମାନେ ଖୁସିଆ କହିନାହାନ୍ତି, କାମ ଚାଲିଥିଲା। ଠିଆ ଟିକେ ଭଲ ଲାଗୁନି।
ଟିକେ ଗାଡ଼ିଟା ଆଣିଲେ।
ଅଛି।
ହଉ, ବ୍ୟାଗ ନା।
ଧର ଧର।
ନାଇଁ ନାଇଁ,
ଆଙ୍ଗୁଠି ଧର, ଆଙ୍ଗୁଠି ଛାଡ଼ିବନି, ଆଙ୍ଗୁଠି ଧର, ମାଡ଼।
ତିନିଟା।
ଭିଡ଼ିକି ଭିଡ଼ିକି ଆଙ୍ଗୁଠି ଧର।
କ'ଣ?
ସେ ବାହାରିଲେ।
ଆଉ
ଚଷମାଟି ପଡ଼ିଗଲା ଥୟ ଏମିତି
ଆସିছে ନା ଫୋନ ଏବେ।
ଅଫ୍ ସିଜନରେ ତ ଲୋକ ଅଛନ୍ତି ଆଉ। ହଁ।
ଦେଖା
କାଲି ଡମ୍ବୁରୁ ଗୋଟେ ନେବା।
ସେ ସବୁ ଦେଖ, ସବୁ ନେବେ।
ସବୁ ଗୋଟେ ଗୋଟେ ନେଇଯିବା।
ଡମର ଟିକେ ବସ।
ନାଇଁ ଭାଇନା।
ଭାଇନା କି ନାନୀ?
ନାଇଁ ଭାଇନା, ପରେ ଭାଇନା।
ନାନୀ, ଡମର ଟିକେ ବସ।
ହଇ ହଇ ଭାଇନା, ହେଲା।
ଏଇଟା ପ୍ରଥମ ଦ୍ୱାର ମନ୍ଦିର।
ଆଗଡ଼ା ଆଗଡ଼ା ଚାଲ।
ଭିତରେ ଆହୁରି ଅଛି।
ଆଗଡ଼ି ଚାଲ।
ହନୁମାନ ଦେଖ, ହନୁମାନ।
ବୁଝିଲୁ, ହନୁମାନ ଦେଖେ, ହନୁମାନ ନମ ନମ କରିଦେ, ନମ ନମ।
ଗଟୁଲୁ, ଗୁଟୁଲୁ, ଗୁଟୁ। ଦେଖେ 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 ଦେଖ, ସବୁ ଦେଖ। ଡଡୁ, ଇଆଡ଼େ ଆଉ।
ଏଟା ଏବେ ବନେଇଛନ୍ତି ନା ଆଗରୁ ଥିଲା?
ଫାଇନାଲି ଆମେ ଗୁପ୍ତେଶ୍ୱର ପହଞ୍ଚିଗଲୁ। ଚଲୋ ଚଲୋ ଚଲୋ।
ପପୁ ଆସିଲା।
ଡଡୁଲୁ, ଯିବା, ନମ ନମ କରି ଯିବା, ଚଲୋ।
ଧରି ଧରି ଆସୁ।
ଭାଇ, ଗୋଟେ ଗୋଟେ ପାହାଡ଼ ଧର ଚଢୁଛି। କେତେ ବଡ଼ ତାର। କାଖ ବାବୁ, ଆ ଆ ମୁଁ ଧରୁଛି।
ଚଲୋ।
ଚଲୋ। ଓମ୍ ନମଃ ଶିବାୟ କରିଦେଲ, ଓମ୍ ନମଃ ଶିବାୟ କହିଦେ।
ଏଟା ବେଶୀ ହାର୍ଡ ହେଇଯିବ। ହେଲେ
ସେ ହାତ ଚିହ୍ନ ଦେଖୁଛନ୍ତି।
ଶିବା କୁଆଡ଼େ ଗଲା?
କଣ ଆଶୀର୍ବାଦ ଦଉଛି?
ହାତରେ ଧରିକି ଯାଉଛି।
ହର ହର ମହାଦେବ କହିଥିଲୁ।
ଚାଲ ଚାଲ ଚାଲ, ମନ୍ଦିର ବନ୍ଦ ହେଇଯିବ।
ହର ହର ମହାଦେବ କହିଦେ।
ମନ୍ଦିର ବନ୍ଦ ହେଇ, ଚାଲ। ଲକିକୁ ଧରିକି ଚାଲ, ଲକିକୁ ଧରିକି ଚାଲ। ଦେଖୁଛୁ, ରାନୀକୁ ତ ଚଲେଇ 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 ଏତେ ପାୱାରଫୁଲ ବନେଇ ସାରିଲୁଣି, ନହେଲେ ଏତେ ସେ କାନ୍ଦିଥାନ୍ତା।
ଚାଲ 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 ଏ। ହଁ।
ମୁଁ ଅଛି, ତମକୁ ତମେ ଚଲେଇ ଚଲେଇ ନେଇଦେବ। ହେ ନାରାୟଣ।
ଦେଖିକି ସବୁ ପଥର ଦେଖିକି ମୁଣ୍ଡ ବାଜିବ ଦୀପୁ। ଆରାମସେ ଚାଲ, ଆରାମସେ। ଗୁପ୍ତର ଅଛନ୍ତି, ଗୁପ୍ତେଶ୍ୱର ପରା। ହଁ।
ହରେ ହରେ ଗୁଡୁ, ହରେ ହରେ।
ଏଇ ଭିତରଟା ଆକ୍ଚୁଆଲି ଥଣ୍ଡା, ଆମେ ଆସିଛୁ ବୋଲି ଆମକୁ ଗରମ ଲାଗୁଛି। ମାଝେ ଖୋଦିକରଣ ପଡ଼ିଲେନି, ଏତେ ମୋଟା ପଥର ହେଲେ ଗରମ କୁଆଡ଼େ ହବ? ରାତିରେ ଥଣ୍ଡା ଲାଗି ଶୀତ ଲାଗିବ।
ଲକି।
ଠାକୁରଙ୍କର ବୃଷ। ଡଡୁ ନମ କରିଦେ, ଡଡୁ ନମ କରିଦେ, ନମ କରିଦେ, ନମ କରିଦେ।
ନମ କରିଦେଲୁ, ନମ କରିଦେଲୁ, ନମ କରିଦେଲୁ।
ହଁ। ଏଇପଟେ ଥିବ, ଏଇ ବଇଛି। ଏଇଟା ଫଟୋ ନେବା ଠିଆ। ରାନୀ।
ସାଙ୍ଗେ ସାଙ୍ଗେ ଘଣ୍ଟା ଘଣ୍ଟା ଲାଗିବ, ଟେନସନ୍ ହେଲା।
ଏଇ ହୋଟେଲ ତ ବସିବ ନା, ଆଗରେ କୋଉଠି ଦେଖିବାକୁ ପଡ଼ିବ।
ଚାଲ ଚାଲ।
ସେ କଣ ଭାବୁଛନ୍ତି ଗୋଟେ?
ଲଡୁ ଭାବ।
କଣ ଭାବୁଛି?
ଭଲ ଦହି ତଳକୁ।
କରିଛୁ।
ଚାଲେ। ହର ହର ମହାଦେବ।
ସିଆଡ଼େ ମୋଡ଼ ମୋଡ଼ ଦେଖା ମୋର। ହର ହର ମହାଦେବ।
ଦିଗମ୍ବର।
ଝାଳ ପୋଛ। ଭାଇନା ଲଗ ଲଗ ଭାଇନା ନା ରେଡ଼ି।
ଏସବୁ
ଏମିତି।
କେମିତି ଅନେଇଛି ଡଡୁଲି, ଡଡୁଲି କେମିତି ଅନେଇଛି ପୁରା ମୋ ଗୁଟୁ ମାମା। ମାମା।
ପାପୁଚୁ କରିଦେଲି, ପାପୁଚୁ ଅନ୍ କରିଦେଲି, ପାପୁଚୁ।
ପୁଛି ଦୋସ୍ତି।
ପପୁକୁ, ଦୀପୁକୁ, ଆର ହାତରେ ଦୀପୁକୁ, ଆର ହାତରେ ଦୀପୁକୁ, ଦୀପୁକୁ, ଦୀପୁକୁ କରିଦେ।
ହଁ, ପାପୁଚୁ କରିଦେ।
ଦେଖିବ କ୍ୟାମେରା।
ଜାଣିଛି ଲୋ ମା।
ଏଇଟା କିଏ ଅଛି ଦେଖିବି କିଏ? ଚଲ ଚଲ ଚଲ।
ମୋ ପାଖରେ ଥିଲା 20 ଟଙ୍କା ଚେଞ୍ଜ ଥିଲା, ମୁଁ ତାକୁ ଦେଇଦେଲି, ମୋ ପଢ ବୋଲେ ନେଇଯିବ।
ଗୁପ୍ତେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିକି ଏବେ ଆସିଲୁ, କାରଣ 2ଟାରେ ବନ୍ଦ ହେଇଯାଇଥାନ୍ତା। ପୁରା ପରଫେକ୍ଟ ଟାଇମ୍ରେ ପହଞ୍ଚିଲୁ। 5 ମିନିଟ୍, 5 ମିନିଟ୍ ଦର୍ଶନ କଲୁ ଭଲରେ। ପ୍ରଭୁ ଯାହା ଭଗବାନଙ୍କୁ ମାଗିଲି, ଯାହା ମନରେ ଅଛି, ଯାହା ତାଙ୍କ ଇଚ୍ଛା, ପ୍ରଭୁ ଦୟା କରିବେ। ଆଉ ଚାଲ, ହଉ ଚାଲନ୍ତୁ ଯିବା ବାପସ। ଆରେ ଚାଲ ଚାଲ ଚାଲ, ଆହୁରି ଅଛି। ଦୀପ ତା ବୁଲା, ଗୋଟେ ବୁଲୁନି, ବୁଲା ତାକୁ ଟିକେ। ଟଟୁ ମାମା, ଆ ଦୀପ କେତେ ଟଙ୍କା? ଦୀପ, ଦୀପ, ଏଇ ଦୀପ କେତେ? ଦୀପ ନେବି, ନେବି, ନେବି ଦୀପ। ଏ କଦଳୀ କେତେ? କଦଳୀ, ଫୁଲ ନେବି, ନେବି ତ, ନେବି।
ଏ ଦୋକାନ ତମର?
ହଁ, କରିଦେ, କହ। ଚାଲ, କି କରୁ? ହର ହର ମହାଦେବ। ପ୍ରବଳ ଖରା।